କନ୍ଧମାଳର ପ୍ରିୟଦର୍ଶିନୀ ବେହେରା, ଗୃହ ନିର୍ମାଣ ନଗର ଉନ୍ନୟନ ବିଭାଗ, ଗ୍ରହଣ କରୁଛନ୍ତି ନିଯୁକ୍ତି ପତ୍ର। ଅଭିନନ୍ଦନ। କଟକର ଅଙ୍କିତ କୁମାର ସାହୁ। ଅଭିନନ୍ଦନ ଅଙ୍କିତ। ନବରଙ୍ଗପୁରର ପଲ୍ଲବୀ ପାତ୍ର, ଗୃହ ନିର୍ମାଣ ନଗର ଉନ୍ନୟନ ବିଭାଗ। ନବରଙ୍ଗପୁରର ପଲ୍ଲବୀ ପାତ୍ର। କୋରାପୁଟର ଅଲିଶା ରାଣୀ ପାଙ୍ଗି। ଅଭିନନ୍ଦନ ଅଲିଶା। ବଲାଙ୍ଗୀରର ଆକାଶ ବେହେରା, ଗୃହ ନିର୍ମାଣ ନଗର ଉନ୍ନୟନ ବିଭାଗ। ପଞ୍ଚାୟତିରାଜ ପାନୀୟ ଜଳ ବିଭାଗରେ ସମ୍ବଲପୁରର ଜନ୍ମେଜୟ ପୃଷେଠ। ସୁବର୍ଣ୍ଣପୁରର ରୁବିଶ୍ରୀ ଖମାରୀ, ପଞ୍ଚାୟତିରାଜ ପାନୀୟ ଜଳ ବିଭାଗ। ଶୁଭେଚ୍ଛା ଜଣାଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ, ପଚାରି ବୁଝୁଛନ୍ତି ଆଗାମୀ ପଦ ପାଇଁ କେତେ ସ୍ୱପ୍ନ। ମାଲକାନଗିରିର ଜୟପ୍ରକାଶ ଚୌଧୁରୀ। ପଞ୍ଚାୟତିରାଜ ପାନୀୟ ଜଳ ବିଭାଗ। ଜଗତସିଂହପୁରର ପପୁ ମାଝୀ। ଗଜପତିରୁ ଯମୁନା ବେହେରା, ପଞ୍ଚାୟତିରାଜ ପାନୀୟ ଜଳ ବିଭାଗ। ଶକ୍ତି ବିଭାଗରୁ ଗଞ୍ଜାମରୁ ସୁଜାତା କୁମାରୀ ବିଶ୍ୱାଳ। ପୁରୀରୁ ରାଜେଶ କୁମାର ମହାପାତ୍ର। କେଉଁଝରରୁ ଅନିଲ ହାଁସଦା, ଶକ୍ତି ବିଭାଗ। ନୟାଗଡ଼ରୁ ଅଜିତ କୁମାର ବେହେରା। ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ଉପମୁଖ୍ୟମନ୍ତ୍ରୀ, ସମସ୍ତ ମନ୍ତ୍ରୀଗଣଙ୍କର ଉପସ୍ଥିତିରେ ନିଯୁକ୍ତି ପତ୍ର ଗ୍ରହଣ କରିବା ନିଶ୍ଚିତ ଭାବରେ ଆମର ଏଇ ଯୁବବନ୍ଧୁମାନଙ୍କୁ ସବୁଦିନ ମନେ ରହିବ। ଶକ୍ତି ବିଭାଗରୁ ନୟାଗଡ଼ରୁ ଅଜିତ କୁମାର ବେହେରା। କୃଷି କୃଷକ ସଶକ୍ତିକରଣ ବିଭାଗରୁ ମୟୂରଭଞ୍ଜରୁ ବିଶ୍ୱେଶ୍ୱର ହେମ୍ବ୍ରମ।
କୃଷି କୃଷକ ସଶକ୍ତିକରଣ ବିଭାଗରୁ ସମ୍ବଲପୁରରୁ ଜ୍ୟୋତ୍ସ୍ନା ମହାନ୍ତି। ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗରୁ ଗଞ୍ଜାମରୁ ଡକ୍ଟର ପ୍ରଭୁ ପ୍ରସାଦ ପଟ୍ଟନାୟକ। ବିଭିନ୍ନ ବିଭାଗ, ବିଭିନ୍ନ ଜିଲ୍ଲା, କିନ୍ତୁ ସମସ୍ତଙ୍କ ମୁହଁରେ ହସ ଗୌରବର କି ସେମାନେ ସ୍ଥାନ ପାଇଛନ୍ତି ଓଡ଼ିଶା ସରକାର ପରିବାରରେ। କ୍ରୀଡ଼ା ଯୁବ ସେବା ବିଭାଗରୁ ଭଦ୍ରକରୁ ସୁଶୀଲ କୁମାର ନାୟକ। ମତ୍ସ୍ୟ ପ୍ରାଣୀ ସମ୍ପଦ ବିକାଶ ବିଭାଗରୁ ବାଲେଶ୍ୱରରୁ ଅର୍ଚ୍ଚନା ବିଶ୍ୱାଳ। ମତ୍ସ୍ୟ ପ୍ରାଣୀ ସମ୍ପଦ ବିକାଶ ବିଭାଗରୁ ସୁନ୍ଦରଗଡ଼ରୁ ଦେବସ୍ମିତା ଷଡ଼ଙ୍ଗୀ। ଦକ୍ଷତା ବିକାଶ ବୈଷୟିକ ଶିକ୍ଷା ବିଭାଗରୁ ବୌଦ୍ଧଗଡ଼ରୁ ଧର୍ମେନ୍ଦ୍ର ଭଞ୍ଜ। ଅବକାରୀ ବିଭାଗ କଟକରୁ ଦୀପକ କୁମାର ସାହୁ। ଯେଉଁ ବନ୍ଧୁମାନେ ମଞ୍ଚରେ ନିଯୁକ୍ତି ପତ୍ର ଗ୍ରହଣ କଲେ, ଆଉ ସମସ୍ତ 1326 ନବନିଯୁକ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା, ଅଭିନନ୍ଦନ। ଅତିଥିମାନଙ୍କୁ ଅନୁରୋଧ କରିବୁ ଆସନ ଗ୍ରହଣ କରିବେ ଏବଂ ସବୁ ମଞ୍ଚରେ ଉପସ୍ଥିତ ନବନିଯୁକ୍ତମାନଙ୍କୁ ଅନୁରୋଧ କରିବୁ ଅତିଥିମାନଙ୍କ ପଛରେ ନିଯୁକ୍ତି ପତ୍ର ସହିତ ଛିଡ଼ା ହେଇ ଗୋଟେ ଗ୍ରୁପ୍ ଫଟୋଗ୍ରାଫରେ ସାମିଲ ହେବେ। At Government of Odisha, we are building a state that the nation, the world will talk about. So we have chosen the sharpest of minds and the kindest of hearts. Congratulations, newbies, for being the chosen one. Work hard and make us proud. Can we have a bigger, louder round of applause for 1,326 newest appointees of Government of Odisha family? This photo is so worth framing. ଆଶା କରୁଛି ଫଟୋ ସମସ୍ତ ନବନିଯୁକ୍ତଙ୍କ ଅଫିସରେ, ଘରେ ରହିବ ଆଉ ତାଙ୍କୁ ମନେ ପକେଇବ କି କେତେ ଗୁରୁତ୍ୱପୂର୍ଣ୍ଣ ତାଙ୍କ ପଦବୀ, ତାଙ୍କ ଦାୟିତ୍ୱ। ବହୁତ ବହୁତ ଅଭିନନ୍ଦନ। ଆପଣମାନେ ନିଜ ନିଜର ଆସନ ଗ୍ରହଣ କରନ୍ତୁ।